ଗୋଡ଼େଇ ଧରିଲେ, ପକେଟରୁ ମିଳିଲା ପ୍ୟାକେଟ। ରାଜଧାନୀ ପରେ ପୁରୀରେ ମାଳମାଳ ବ୍ରାଉନସୁଗାର ବେପାରୀ। ଦୋକାନରେ ଲଗାଉଥିଲେ ଚରସ, ଗଞ୍ଜେଇ, ବ୍ରାଉନସୁଗାର। ସନ୍ଧ୍ୟା ହେଲେ ମିଳୁଛି ପ୍ରତ୍ୟେକ ପାନ ଦୋକାନରେ ଗଞ୍ଜେଇ। ଚରା ଭୂଇଁରେ ଚେର ପରି ମାଡ଼ି ଯାଉଥିଲା ପାଉଡର ବେପାରୀଙ୍କ ଆଡ୍ଡା। ରାତି ହେଲେ ନିଶା ଖାଇ କରୁଛନ୍ତି ଅପରାଧ। ଆପଣ ପୁରୀ ଯାଉଛନ୍ତି କି? ତାହେଲେ ଆଉ ଭୟ କରିବାର ନାହିଁ। ଆପଣ ରାତି ଅଧରେ ବି ନିର୍ଭୟରେ ପୁରୀ ଯାଇପାରିବେ, କାରଣ ଅପରାଧୀଙ୍କୁ ସାବାଡ କରୁଛନ୍ତି ଦବଙ୍ଗ ଏସପି ପ୍ରତୀକ ସିଂ। ପୁରୀ ଠୁ ପିପିଲି, ସତ୍ୟବାଦୀରୁ ଜଟଣୀ, ବ୍ରହ୍ମଗିରିରୁ ସାତପଡ଼ା ପୁରା ନିଶାମୁକ୍ତ ଅଭିଯାନରେ ଲାଗିପଡ଼ିଛନ୍ତି।
ପୁରୀ ପୁଲିସର ଗୋଟେ ଅଭିଯାନ ଚଲା ହେଇଥିଲା, ଅପରେସନ ଚକ୍ର ତାକୁ ନାଁ ଦିଆହେଇଥିଲା। କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ, କ୍ରିମିନାଲ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆଉ ସହରକୁ ନିଶା ମୁକ୍ତ କରିବା ପାଇଁ ଆମେ ଗୋଟେ ଅପରେସନ ଆମର କଣ୍ଟିନ୍ୟୁ କରିଛୁ।
ପର୍ଯ୍ୟଟକଙ୍କୁ ଯେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, ସେ ନେଇ ସବୁ ଥାନାର ଆଇଆଇସି ପୁରା ରାତି ଦିନ ପଇଁତରା ମାରୁଛନ୍ତି। ବଳଙ୍ଗା କେସ୍ ପରେ ବ୍ରହ୍ମଗିରିରେ ଘଟିଥିବା ଗାଁ ଦୁଷ୍କର୍ମ ମାମଲାରେ, ଚନ୍ଦନପୁରରେ ଘଟିଥିବା ନାବାଳିକା ଦୁଷ୍କର୍ମରେ ନିଶା କଥା ଉଠୁଥିବା ବେଳେ ଛକ ଛକରେ ସ୍ପେଶାଲ ସ୍କ୍ୱାଡ୍ ଚିହ୍ନଟ କରିଛନ୍ତି ଦୋକାନ। ଯେଉଁ ଦୋକାନରେ ବେଆଇନ ଭାବେ ଚୋରା ଗଞ୍ଜେଇ ପାଉଡର, ଚୋରା ମଦ ବିକ୍ରି ହେଉଛି, ଉଠାଇ ନେଉଛି ପୋଲିସ।
ପିପିଲି ପୁଲିସର ତାଙ୍କର ଅଫିସର୍ସ ଯାଇକି ରେଡ୍ କରିଛନ୍ତି ଆଉ ସେଇ ଗୋଟେ ଗାଡ଼ିରେ କିଛି ଲୋକ ବସିଥିଲେ, ସେମାନଙ୍କୁ ଖବର ଥିଲା। ଗାଡ଼ିରେ ଯେତେବେଳେ ସେମାନେ ଯାଇକି ରେଡ୍ କଲେ, ସେମାନଙ୍କୁ ଗାଡ଼ି ଭିତରୁ ଚାରି ଜଣ ସେଠି ସେମାନେ ପାଇଲେ, ଯେଉଁମାନଙ୍କ ପାଖରେ 151 ଗ୍ରାମ ବ୍ରାଉନ ସୁଗର ଥିଲା ଆଉ ଟୋଟାଲ କ୍ୟାଶ ସେମାନଙ୍କ ପାଖରୁ 6,30,700 ରୁପିଆ ମିଳିଲା, ସାତଟା ମୋବାଇଲ ଫୋନ ଆଉ ଗୋଟେ ଧଳା କଲରର ମାରୁତି ସ୍ୱିଫ୍ଟ ଗାଡ଼ି ସେମାନେ ପାଇଲେ।
ସେପଟେ ଗତକାଲି ପିପିଲିରେ ବ୍ରାଉନସୁଗାର ବେପାରୀ କାରରେ ବେପାର କରୁଥିବା ବେଳେ ରେଡ୍ ହ୍ୟାଣ୍ଡରେ ପିପିଲି ବଜାରରୁ ପୋଲିସ ଚାରି ଜଣଙ୍କୁ ଧରିଥିବା ବେଳେ କାର୍ ଭିତରୁ 6 ଲକ୍ଷ ନଗଦ ଟଙ୍କା ସହ ଛଅଟି ଦାମୀ ଫୋନ୍, ଗୋଟିଏ କାର୍ ଜବତ କରିଛି। ସମସ୍ତଙ୍କ ପକେଟରୁ ବ୍ରାଉନସୁଗାର ପୁଡ଼ିଆ ସହ କାରକୁ ଧରିଥିବା ବେଳେ 200 ଗ୍ରାମ ବ୍ରାଉନସୁଗାର ହାତରେ ଲାଗିଛି। ସେମାନେ ସତ୍ୟବାଦୀ, ପିପିଲି, ଜଟଣୀ, ପୁରୀ ଅଞ୍ଚଳର ହୋଇଥିବା ବେଳେ ପୁରୀ, ପିପିଲି, ଡେଲାଙ୍ଗ, ସତ୍ୟବାଦୀ, ଚନ୍ଦନପୁର, କୋଣାର୍କ ଅଞ୍ଚଳରେ ଲୋକଙ୍କୁ ଯୋଗାଉଥିଲେ। ଆଗକୁ ପୋଲିସ ଘଟଣା ଭିତରେ କିଏ କିଏ ଅଛନ୍ତି, କିଏ ଯୋଗାଇଥିଲା, ତାଙ୍କୁ ଧରିବାକୁ ଜାଲ ପକାଇଥିବା ବେଳେ କେସ୍ର ଆମୂଳଚୂଳକୁ ହାତ ମୁଠାକୁ ନେଇଛନ୍ତି ପ୍ରତୀକ ସିଂ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।